ନାବାଳିକାକୁ ବିଷ ପିଆଇବା ପଛରେ ପ୍ରେମ ପ୍ରତାରଣା ନା ଏକତରଫା ପ୍ରେମ? କେଡ଼େ ବଡ଼ ସାହସ, ମା ଆଗରେ ଝିଅକୁ ହତ୍ୟା କଲା ଯୁବକ। ନୃଶଂସ ପାଲଟିଗଲା, ଜଣେ ନିରୀହ ଝିଅକୁ ମୃତ୍ୟୁ ଘାଟରେ ଶୁଆଇଦେଲା। ଏବେ ଅଭିଯୁକ୍ତ ପ୍ରେମିକ ପ୍ରବର ଜେଲରେ ପେଶିବ ଚକି। କାହିଁକି ଏଭଳି କଠୋର ନିଷ୍ପତ୍ତି ନେଲା ପାଗଳ ପ୍ରେମିକ? ପ୍ରେମରେ ଫେଲ୍ ମାରିଲା ନା ପ୍ରତାରଣା ପାଇଲା? ଇଏ ହେଉଛି ପ୍ରଣୟ ପ୍ରଧାନ ବାବୁ। ପ୍ରେମରେ ଏମିତି ପାଗଳ ହୋଇଗଲେ ଯେ ଶେଷରେ ଜଣେ ନାବାଳିକାକୁ ବିଷ ପିଆଇ ମାରିଦେଲେ। ସମ୍ପୃକ୍ତ ନାବାଳିକାଙ୍କ ମାଙ୍କ ପ୍ରତିବାଦ କରିବା ସତ୍ତ୍ୱେ ବି କିଛି ଶୁଣିଲେନି। ମାତ୍ର କିଛି ମିନିଟ୍ରେ ସବୁ କିଛି ଓଲଟପାଲଟ ହୋଇଗଲା। ବଲାଙ୍ଗୀର ଜିଲ୍ଲା ଆଗଲପୁର ବାଞ୍ଜିପାଲିର ଏ ଘଟଣା ସମସ୍ତଙ୍କୁ ଚକିତ କରିଛି। ସେ କେଉଁ କାରଣରୁ ତାଙ୍କ ଝିଅକୁ ଜୋର ଜବରଦସ୍ତ ବିଷ ପିଆଇ ଦେଲେ, ସେ ନିଜେ ବି ଜାଣିନାହାନ୍ତି। କୁହାଯାଉଛି କି ଏକତରଫା ପ୍ରେମରୁ ଏଭଳି ଘଟଣା ଘଟିଥାଇପାରେ। ବିଷ ପିଆଇ ଦେବା ପରେ ପ୍ରଥମେ ନାବାଳିକାଙ୍କୁ ଲୋଇସିଂହା ହସ୍ପିଟାଲ, ପରେ ପରେ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଲା, ଏନେଇ ଥାନାରେ କୌଣସି ଅଭିଯୋଗ ହୋଇନଥିବା କହିଛନ୍ତି ମୃତ ନାବାଳିକାର ମା। କିନ୍ତୁ ହସ୍ପିଟାଲ ଫାଣ୍ଡି ପକ୍ଷରୁ ଶବ ଜବତ କରି ତଦନ୍ତ ଚଳାଇଛନ୍ତି।
10 ବଜେ ମୁଇଁ ଗାଧେଇ କରି ଆସିଲି ବେଲା ଆଗେ ସେ କିନି ଜୋର ଜବରଦସ୍ତ ତାହାକେ ହେଟା ଖରାପ କାମ କରିଥିବା। କାମ କରିଥିବା ପରେ ଦେହରେ କହି କୁହା ଦେବା ବୋଲିଥିବା ଆରୁ ବିଷ ପିଆଲା। ବିଷ ପିଆବାର ଆଜ୍ଞା ମୁଇଁ ଦେଖିଛେ, ନିଜେ ମୋ ଦିହେଁ ଆଖି ଦେଖିଛେ। ବିଷ ପିଉଥିଲା। ମୋର ଆସିଲା ବେଲାକେ ବୋତଲକେ ପକେଇଦେଲା ଏକ ମୁଡ଼ା, ତାପରେ ଫୋନ୍ ପଡ଼ିଗଲା ତାର ମୁନାନୁ, ତାରପରେ ଆମ ନୁନିକେ ପକେଇଦେଲା ତଲେ ଆର୍ ଖଟ ତଲକେ ସମିଗଲା। ତାପରେ ମୁଇଁ ଗଲି ଆର୍ ଖଟ ତଲକେ ଡୁଙ୍ଗଲି, କିଏ ବୋଇଲି ଯେ ନି କହିଲା ମତେ। ତାପରେ ତାହାକେ ଚାପଡ଼େ ମାରିଲି ମୁଇଁ। ତାପରେ ଚାପଡ଼େ ମାରିକି ମୋର ଦୁଇ ହାତକେ ଧରି ପକାଲା ଆର୍ ବ୍ୟାଗକେ ଧରିକି ମତେ ଠେଲକେ ଦେଇକରି ଦୌଡ଼ିଦେଲା, ଆମର ଘରୁ ବାହାରି କରି ପଲେଇଗଲା।
ଜଣେ ଯୁବକ ଅନ୍ୟ ଜଣଙ୍କ ଘରେ ପଶି ଜଣେ ଝିଅକୁ ବିଷ ପିଆଇ ମାରିଦେବା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ହଇଚଇ ସୃଷ୍ଟି ହୋଇଛି। ଏଠି ଅନେକ ପ୍ରଶ୍ନ ଉଠୁଛି। ପୂର୍ବରୁ ଅଭିଯୁକ୍ତ ଜଣକ କେବେ ତାଙ୍କ ଘରକୁ ଆସୁଥିଲେ କି? ଉଭୟଙ୍କ ଭିତରେ କୌଣସି ସମ୍ପର୍କ ଥିଲା କି? ଯଦି ଥିଲା, ଏ ସମ୍ପର୍କରେ ପରିବାର ଲୋକେ ଜାଣିନଥିଲେ କି? ଏ ସମସ୍ତ ଦିଗ ଉପରେ ତଦନ୍ତ କଲେ ହୁଏତ ସେ କାହିଁକି ତାଙ୍କୁ ହତ୍ୟା କଲା ତାହା ଜଣାପଡ଼ିବ। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।